ରାବଣ ଆଣିକି ଆସ।
ଯିବା। ଆଜ୍ଞା, ଆପଣ ମନ୍ଦିର ଆସିଲେ କାଲିରୁ ଯାଇକି ମନ୍ଦିରରେ ଭୋଗ ଯୋଉ ପ୍ରଭୁଙ୍କ ପ୍ରସାଦ ସେଟା ବନ୍ଦ ଅଛି କାଲି 12ଟା।
ଆଜ୍ଞା, ଆମେ ଆସିଥିଲୁ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଆମକୁ ବି ଦର୍ଶନ ବି ଭଲରେ ହେଇପାରିଲାନି, ଆମେ ବହୁତ ଦୂରରେ ରହିଲୁ। ଆମେ ଜାଣିବାକୁ ପାଇଲୁ ପରେ ସେବାୟତଙ୍କ ଭିତରେ କ'ଣ ଏପଟ ସେପଟ ପାଟିତୁଣ୍ଡ ହେଇକି ସେବା ବି ବନ୍ଦ କରିଛନ୍ତି, ଠାକୁର ବି ଉପାସରେ ଅଛନ୍ତି, ତ ଆମକୁ ମଧ୍ୟ ଭୋଗ ବି ମିଳିଲାନି। ତ ଏଇଟା ବହୁତ ଦୁଃଖ ଲାଗୁଛି। ନୂଆ ବର୍ଷରେ ଏଇସବୁ ଜିନିଷ ଆମ ପାଇଁ ଓଡ଼ିଆ ହିସାବରେ ଆମକୁ ବହୁତ ଖରାପ ଲାଗୁଛି। ବାହାରୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ସେମାନେ ବି ବିନା ଭୋଗ ପାଇ ଫେରୁଛନ୍ତି। ଏଇଟା ବହୁତ ଦୁଃଖ ଲାଗୁଛି।
ଆଜ୍ଞା, ବ୍ରାହ୍ମଣ କ'ଣ ମନୋନୟନ ତ ଅଲଗା କଥା, କିନ୍ତୁ ଭଗବାନଙ୍କୁ ଉପାସ ରଖିବା କେତେ ଦୂର ଠିକ୍?
ଏଇଟା ସେମାନଙ୍କ ଭିତରେ କ'ଣ ବ୍ୟକ୍ତିଗତ ମନୋମାଳିନ୍ୟ ହେଇଛି ତ ସେଇଟା ଅଲଗା କଥା, କିନ୍ତୁ ଭଗବାନଙ୍କୁ ଉପାସ ରଖିବା ବହୁତ ବଡ଼ ଅସୁବିଧା କଥା।
ପ୍ରସାଦ ବି ପାଇଲେନି, କେମିତି ଲାଗୁଛି? କାଲିରୁ ଉପାସ ଅଛନ୍ତି ପ୍ରଭୁ।
ଆମେ ତ ବହୁତ ଦୂରରୁ ଆସିଛୁ ଠାକୁରଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରିଲେ କିନ୍ତୁ ଠାକୁରଙ୍କର ପ୍ରସାଦ ପାଇପାରିଲୁନି। ତ ଆମ ଭଳିକି ଅନେକ ଲୋକ ବି ଆସିଛନ୍ତି, ସେମାନେ ବି ମନ୍ଦିରରେ ବି ପ୍ରସାଦ ପାଇପାରିଲେନି। ଏଇଟା ବହୁତ ଆମକୁ ଦୁଃଖ ଲାଗୁଛି। ତ ଏମିତି ଆଗକୁ ନ ହଉ, ଭଗବାନ ପାଖରେ ଏତିକି ଆମେ ଅନୁରୋଧ କରୁଛୁ, ଏମିତି ଆଗକୁ ଯେମିତି କିଛି ନ ହଉ।
ବର୍ଷ ଆରମ୍ଭରୁ ଠାକୁରଙ୍କ ଲୋକ
ବର୍ଷ ଆରମ୍ଭରୁ ଏମିତି ହେଲାଣି, ତାପରେ ଆହୁରି ବର୍ଷ ସାରା ଅଛି। ସେମିତି ବି ଏତିକି ବି ଅନୁରୋଧ କରୁଛୁ ପ୍ରଶାସନ, ଯେମିତି ଏସବୁ ଅନ୍ୟ ଟାଇମ୍ରେ ବି କିଛି ବି ନ ହଉ। ଧନ୍ୟବାଦ।